ଇଏ ଧାନ ଜମି, ହେଲେ ଉଠିଛି ବାଳୁଙ୍ଗା ଗଛ। ବିଲ ସାରା ଧାନ ଗଛର ଚିହ୍ନବର୍ଣ୍ଣ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁରେ ଧାନ ଜମି ହୋଇଛି ବାଳୁଙ୍ଗାମୟ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ବ୍ଲକ ଓ ସୋସାଇଟିରୁ ବିହନ ଆଣି ଚାଷୀ ଚାଷ କରିଥିଲେ, ହେଲେ ଜମିରେ ଧାନ ବଦଳରେ ଉଠିଛି ବାଳୁଙ୍ଗା। ନିମ୍ନମାନର ବିହନ ଯୋଗୁଁ ଏପରି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏ ବର୍ଷ ଆଜ୍ଞା ଚାଷ କରିଥିଲୁ ଆଜ୍ଞା, ଧାନ ବିଲରେ କରିଥିଲୁ ସବୁ ଆଜ୍ଞା। ସାର, ପିଡ଼ିଆ, ପାଣି ଯାହା ଖର୍ଚ୍ଚ କରିବା କଥା ସବୁ ସରିଲା। ଧାନ ବାହାରିଲା ବେଳୁ ଆଜ୍ଞା ଆମେ ବାଳୁଙ୍ଗା ଦେଖିଲୁ। ଡିଲର ମାଧ୍ୟମରୁ ସବୁ ଆମେ ଆଣିଛୁ ଆଜ୍ଞା। ଆଉ କ'ଣ ଆଜ୍ଞା ବାହାରି ଯେଉଁ ବାହାରିବ ଆଜ୍ଞା, ଆମେ ତ ଖର୍ଚ୍ଚ ବାହାରିବନି କି, ଆଉ ଆମେ କରିପାରିବୁନି ଆଜ୍ଞା ସେତିକି।
ମୁଁ 6 ଏକର ଚାଷ କରିଛି ଆଜ୍ଞା। 6 ଏକର କଲେ ହିଁ ଆମର ପରିବାର ଚଳେ। ବର୍ଷା ଆଗ ଆମେ ଖର୍ଚ୍ଚ କରିକିରି ଆସିଲୁ, ଧାନ ଆଦାୟ ସମୟରେ ଆମେ ଦେଖିଲା ଆସିକି ବାଳୁଙ୍ଗା। ଆଉ କ'ଣ ଆଜ୍ଞା, ଆମେ ଧାନ କାଟୁ କେମିତି, କେଉଁ ହିସାବରେ ଆମେ କାଟୁ? ଆମେ ତ ସେ ପଇସା ଆମେ ବାକି ସୁଝି ପାରୁନୁ, ଲୋକଙ୍କୁ ଦେଇପାରୁନୁ। ବର୍ତ୍ତମାନ ଆମେ କେମିତି ଧାନ କାଟିବା ପାଇଁ ଲୋକକୁ କେଉଁଠୁ ଆଣି ଦେବୁ ପଇସା?
ଚଳିତ ବର୍ଷ ଜିଲ୍ଲାରେ 7000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ସବୁଠି ଭଲ ଫସଲ ହୋଇଛି। କୌଣସି ଜାଗାରୁ ବିହନ ସମ୍ପର୍କରେ ଅଭିଯୋଗ ଆସିନି। ନିର୍ଦ୍ଦିଷ୍ଟ ଅଞ୍ଚଳରେ ନିମ୍ନମାନର ବିହନ ଦିଆଯାଇଥିବା ଅଭିଯୋଗ ଆସିଛି ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ। ଲିଖିତ ଅଭିଯୋଗ ହେଲେ ସ୍ୱତନ୍ତ୍ର ଟିମ୍ ଗଠନ କରି କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
20 ଆଣ ଚାଷ କରିଥିଲି। 20 ଆଣରେ 12,000 ଗାଡ଼ି ବାଲା ଦେଇଛି, ଆଉ ବିହନ କିଣିକି ଆଣିଥିଲି ସବୁ ଆଜ୍ଞା ବାଳୁଙ୍ଗା ହେଇଯାଇଛି ଆଜ୍ଞା। ରୁଆ ମୂଲ 17,000 ଦେଇଛି, ଆଉ ଗାଡ଼ି ବାଲା 12,000 ନେଇଛି, ଆଉ ପିଡ଼ିଆ ପାଣି ଆଉ ହେଇଛି।
ବର୍ତ୍ତମାନ ଆମର ଚାଷୀ କୌଣସି ଅଫିସକୁ ଆମର କମ୍ପ୍ଲେନ୍ ଆସିନାହିଁ ବାଳୁଙ୍ଗା ବିଷୟରେ। ଯଦି ବି ଆମକୁ ସେମିତି କିଛି ଚାଷୀ ଆସିକି ଡାଇରେକ୍ଟ କମ୍ପ୍ଲେନ୍ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଜିଲ୍ଲା କୃଷି ଅଧିକାରୀଙ୍କୁ ଏ ବିଷୟରେ ମୁଁ ଜଣେଇବି। ମୁଁ ଏବଂ ଜିଲ୍ଲା କୃଷି ଅଧିକାରୀ ମିଶିକି ଯାଇକି ତାଙ୍କର ଜମି ଦେଖିବୁ କ'ଣ ହେଇଛି ଆକ୍ଚୁଆଲି। ଯଦି ଆମକୁ ଚାଷୀ ଆସିକି କମ୍ପ୍ଲେନ୍ ଦେବେ, ତାହେଲେ ଆମେ ତୁରନ୍ତ ଯାଇକି ତାଙ୍କର ଜମି ଦେଖିକି ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଜମିରେ ଚାଷୀ ବିହନ ବୁଣିଥିଲା ଧାନ ଆଦାୟ ପାଇଁ, କିନ୍ତୁ ଅମଳ ବେଳେ ଆଦାୟ ହେଲା ବାଳୁଙ୍ଗା ଧାନ। ତେବେ ଚଳିତ ବର୍ଷ ଚାଷ କାର୍ଯ୍ୟକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଏବେ ପରିବାର ପ୍ରତିପୋଷଣ ପାଇଁ ମୁଣ୍ଡରେ ହାତ ଦେଇଛି ଚାଷୀ। ଗଞ୍ଜାମ ଜିଲ୍ଲା ବାବନପୁର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।